ମନ ଅଟେ ଗଙ୍ଗା, ହୃଦୟ ଯମୁନା, ନେତ୍ର ଆଖି ସରସ୍ୱତୀ ରେ। ମନ ଅଟେ ଗଙ୍ଗା, ହୃଦୟ ଯମୁନା, ନେତ୍ର ଆଖି ସରସ୍ୱତୀ। ପଲକ ପଡୁନି ଭାବକୁ ଛାଡୁନି, ପଲକ ପଡୁନି ଭାବକୁ ଛାଡୁନି, ଯୁଗ ଯୁଗ ଅବସ୍ଥିତି। ମନ ଅଟେ ଗଙ୍ଗା, ହୃଦୟ ଯମୁନା, ନେତ୍ର ଆଖି ସରସ୍ୱତୀ। ବ୍ରହ୍ମାଣ୍ଡ ଠାକୁର ଆପଣେ ସଚଳ, ବ୍ରହ୍ମାଣ୍ଡ ଠାକୁର ଆପଣେ ସଚଳ, ଅଚଳ ମେରୁ ଶକତି। ଢଳ ଢଳ ପୁଣି କୋଳାହଳ କ୍ଷଣି, ଢଳ ଢଳ ପୁଣି କୋଳାହଳ କ୍ଷଣି, ଅଲିଭା ଦୁର୍ଲଭା ପ୍ରୀତି, ଅଲିଭା ଦୁର୍ଲଭା ପ୍ରୀତି। ଆପଣେ ଭଣ୍ଡାର, ଆପଣେ ଭଣ୍ଡାର, ଆକୁଳେ ଭକତେ ଆତୁର, ରତନ ମଣ୍ଡପେ ସ୍ଥିତି। ଧରାରେ ପବନ ମେଘମାଳ କ୍ଷଣ, ଧରାରେ ପବନ ମେଘମାଳ କ୍ଷଣ, ଯେତେ ସୂର୍ଯ୍ୟ ତେଜ ସୂର୍ଯ୍ୟ ଚନ୍ଦ୍ର ସ୍ଥିତି, ତେଜ ଚନ୍ଦ୍ର ସୂର୍ଯ୍ୟ ସ୍ଥିତି। ଜୟ ଯମୁନା, ନେତ୍ର ଆଖି ସରସ୍ୱତୀ, ନେତ୍ର ଆଖି ସରସ୍ୱତୀ। ଗୋଟେ କବିତା ପାଠ। ହୃଦୟଟା ଗଙ୍ଗା ପରି ହୃଦୟ ଦରକାର, ଯେଉଁଥିରେ ଜୀବଶକ୍ତି ଏକମାତ୍ର ଥରେ ଗାଧେଇଲେ ପବିତ୍ର ହେଇଯାଏ। ସେହିପରି ହୃଦୟ ଯାହାର ପବିତ୍ର ଆଉ ଯମୁନାର ଧାରା ଯେପରି ଅତି ସ୍ୱଚ୍ଛ ଏବଂ ନିର୍ମଳ ଏବଂ ଆଖି ତାର ସରସ୍ୱତୀ ଭଳି ପାପକୁ ମାନେ ଧୌତ କରିପାରେ, ସେ ଜନ୍ମ ଅତି ମହାନ। କାହିଁକି ନା ସେ ସଦାବେଳେ ତାର ଶୟନେ ସପନେ ନେତ୍ରରେ ଗଙ୍ଗା, ହୃଦୟର ଏବଂ ଯମୁନା ଏବଂ ଅବସ୍ଥିତି ହେଇଥାଏ। ଯେହେତୁ ଜନ୍ମ ଯେତେ ଯେ ପର୍ଯ୍ୟନ୍ତ ଗଙ୍ଗା, ଯମୁନା, ସରସ୍ୱତୀ ଆମେ ଅବବାହିକା ହେଉଛେ, ଆମ ମାଙ୍କର ଅବସ୍ଥିତି ହେଉଛି ମାନେ ମଣିଷ ମଲେ ଗଙ୍ଗାରେ ସ୍ନାନ କରେ ଏବଂ କର୍ଷଣ କଲିଲେ ଯମୁନାରେ କିଛି ପାରେ ଏବଂ ନେତ୍ର ଆଖି ସରସ୍ୱତୀ ହେଲେ ସର୍ବାଙ୍ଗ ଉନ୍ନତିରେ ପରିଣତ ହୋଇପାରିବ। ସେଇ କଥାକୁ ନେଇ ଏବଂ ଠାକୁର ଯେଉଁ ଜଗନ୍ନାଥକୁ ପ୍ରାର୍ଥନା କରାହେଉଛି ଏବଂ ଜଗନ୍ନାଥଙ୍କ ପାଖରେ ସେଇ ଗଙ୍ଗା ଏବଂ ଯମୁନା